राजा को पठाओ और ले जाएगा आके हम।
ଶଳା ମାଛ ପାଉନାହାନ୍ତି, ରହିଲୁ ରହ। ବାଲିପାଟଣା ଯିବେ ନା ମାଛ ଆଣିବା ପାଇଁ।
ଆରେ, ଭୁବନେଶ୍ୱର ମାଛ କଣ ଅଛି?
ଭୁବନେଶ୍ୱର ମାଛ ନାହିଁ, ଆଉ ଗୋଟେ ଦେଖ ବିକଳି ଆମେ ମାଛ ପାଇଁ ମୋର 2000 ଟଙ୍କା ଫାଇନ୍। ଆକ୍ଚୁଆଲି ମୁନି ଏଇନା କଲ୍ କରୁଛି ତାଙ୍କ ବାପାଙ୍କୁ।
ତାଙ୍କୁ କହୁନ, ମତେ ସବୁବେଳେ ସମସ୍ତେ ଗାଳି କରୁଛୁ, ତାଙ୍କୁ କିଛି କେହି କହୁନ।
ଲୋକ ସମାଜରେ ଏମିତି ଚଳନ୍ତି?
ଆଉ ଭୁଲ ହେଇଗଲା, ଆଉ କଣ କହିବି?
କଣ ଭୁଲ ହେଇଗଲା? ଏମିତି ଭୁଲ ଜଘନ୍ୟ ଭୁଲ ହେଇଗଲା। କଣ କିଏ ଥିଲା ସେଠି?
ଆଉ ଭୁଲ ହବନି, ଆଉ କଣ କହିବି?
ଆଁ?
କହିଲେ ଆଉ ସେ ଭୁଲ ହବନି।
ସମସ୍ତେ ବାଟକୁ ଆଣି।
ସେଟା ଭଦ୍ରଚନ୍ଦ୍ର ଗୋଟେ ଦେଖିନି, ଭଦ୍ରଚନ୍ଦ୍ର ଛୁଆ ଅଛି, ଇଏ ଅଛି। ଆରେ ଆମ ଛୁଆ ଅଛି, ତୋର କଣ ପାଇଁ ଏତେ ପଡୁଛି? ବେବିକି ନେଇକି ଟେନସନ ମାଇଣ୍ଡରେ ଅଛୁ ହେଲା, ସିଏ ଭାଇ ଆଉ ଟେନସନ ଦଉଛି। ହ୍ୟାଲୋ ଭାଇ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ଆଜି ବ୍ଲଗ୍ରେ ଭୟଙ୍କର ହେବାକୁ ଯାଉଛି। ଆପଣମାନେ କେହି ବି ବ୍ଲଗ୍କୁ ସ୍କିପ୍ କରନ୍ତୁନି। ମୁଁ ଆପଣମାନଙ୍କୁ କହିବି ବ୍ଲଗ୍ ଲାଷ୍ଟକୁ କ'ଣ ଆଜି ଭୟଙ୍କର ହେବାକୁ ଯାଉଛି। କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଆଜି ଆକ୍ଚୁଆଲି ମୁଁ କହିବି। ଆଉ ଆପଣମାନଙ୍କୁ କାଲି ବ୍ଲଗ୍ଟା ଦେଖି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆକ୍ଚୁଆଲି ଆମର ତ ସିରିୟସଲି କାହା ଦେହ ଭଲ ନାହିଁ। ସକାଳୁ ସକାଳୁ ମୁନିର ବି ଦେହଟା ଭଲ ନାହିଁ, ଆଉ ମାମାର ବି ଦେହଟା ଭଲ ନାହିଁ। ଆଉ କ'ଣ କହିବି ଆପଣମାନଙ୍କୁ, ଚାଲନ୍ତୁ ଯିବା ଆଜିର ବ୍ଲକ୍ ଆଡ଼କୁ। ଚାଲ, ତଥାପି କେତେ କଷ୍ଟ ମଷ୍ଟ ରୋଷେଇ କରୁଛନ୍ତି ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଯିବା ଆଜି ବ୍ଲକ୍ ଆଡ଼କୁ। କ'ଣ ପେନ୍ ହେଉଛି ଅଣ୍ଟା ଜୋରରେ ପୁରା?
ଅଣ୍ଟା ମୁଁ ସହିପାରୁନି, ଅଣ୍ଟା ପେନ୍। ସମସ୍ତେ ଖାଲି କହୁଛନ୍ତି କାଇଁ କାନ୍ଦୁଛୁ।
ଏ ବୋଉ, ଇଏ କ'ଣ ଅଛି? ଏଇଟା କ'ଣ ବେ?
ଗୋଟେ ସେଇଟା କୁକୁରଙ୍କର।
ଆମେ ଖାଇନୁ ଆକ୍ଚୁଆଲି ସକାଳୁ, କାହା ଦେହ ଭଲ ନାହିଁ। ମୋର ଆକ୍ଚୁଆଲି ପବନ ଅଟକି ଯାଇଛି।
ଏଇଟା କୋଉ ମାଛ ନାଁ କହିପାରିବ?
କୋଉ ମାଛ?
କହୁନ ତମେ।
କୋଉ ମାଛ?
କୋଉ ମାଛ ଏମିତିଆ ଦେଖିବ?
ବୋଲ ମାମା କି ବଳ ପ୍ରୟୋଗ କରୁଛି। ଆଉ ଯାହା ତ ବାପା ରାଗି, କ'ଣ କହିବି ତାଙ୍କ କଥା।
ବାବା ତମ ପାଇଁ ସବୁବେଳେ ମୋ ଉପରେ ରାଗୁଛନ୍ତି। ତମେ କଥା ହଉନ, ହଁ, ଗେହ୍ଲା ଜେଇଁ ହେଇଯାଉଛି ଏବେ।
ହଁ, ଆଉ ବେବୁନୁ କ'ଣ କରୁଛୁ?
ବେବୁନୁ କଣ କରିବ? ଇଆଡେ ଇଏ ଏପଟେ ପେଟ ଦର୍ଜ, ସେପଟେ
ଏ ଛୁଆ କେତେ ଦୁଷ୍ଟ ଦେଖୁନ, ତା ବାପାକୁ ବାଡ଼ଉଛି। କହିଲା କଣ ଠିଆ ହେଇ ପଡୁଛି ଦେଖୁଛ ତ, ତା ମାକୁ ବାଡ଼ଉଛି। ଏଇ ଏଇ।
କଣ ଗଲା ଗଲା ସେଇଠି।
ତା ଲାଞ୍ଜଟା କାହା ଲାଞ୍ଜ ଦେଖୁନ, ସେ କେମିତି ହଉଛି। କା ଲାଞ୍ଜ ଆକ୍ଚୁଆଲି ଏତେ କ୍ୟୁଟ୍ ନୁହେଁ, ଆ ଲାଞ୍ଜ ବହୁତ କ୍ୟୁଟ୍।
ହଉ ହଉ ହଉ।
ଚିଙ୍ଗିଡ଼ି।
ଖାଇବ ଖାଇବ, ଭୋକ ଲାଗିଲାଣି।
ଚିମୁଡୁ କ'ଣ ହଉଛି ଦେଖୁନ, କ'ଣ ହଉଛନ୍ତି ଦେଖୁନ ଏମାନେ ସବୁ।
ଲୋ, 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 ମୋ ପେଟ। ହଉ ହଉ।
ଆମ ଘରେ ପ୍ରଭୁ ଜିନିଷ ଦେଖିକି ମତେ ପୁରା ମତେ ବହୁତ ଜୋର ଭୋକ ଲାଗିଲାଣି, ମୁଁ ଆଉ ସହିପାରିବିନି, ମରିଯିବି ନହେଲେ ଛଟପଟ ହେଇକି। ଭିଡ଼ ପୁରା ଭିଜା। କେତେବେଳୁ ଭାତ ବଢ଼ା ହେଲାଣି, ମୁଁ ଯାଉଛି ଖାଇଦିଏ ଆଗେ। ସିଏ ଏଗୁଡ଼ା ଦେଖିବା।
ମୋର ସଇଲାଣି, ମୁଁ ଆଣିଦେବି।
ସେ ମ୍ୟାଡ଼ାମ୍ ଆଉ କଲ୍ କଲେ କି ତତେ?
ମ୍ୟାଡ଼ାମ?
ସେ ମ୍ୟାଡ଼ାମ୍ ଆଉ କିଛି କହିଲେ କଲ୍ କରିକି?
ମେଡିକାଲ?
ହଁ।
ରିପୋର୍ଟ ଆସିନି।
ରିପୋର୍ଟଟା କେବେ ଆସିବ?
ରିପୋର୍ଟଟା କାଲି ପରଦିନ ଆଡ଼େ ପଳେଇ ଆସିବ। ଆଉ ଡକ୍ଟର ପୁଣି ଆଉ ଥରେ 10 ଦିନ ପରେ ଡାକିଛନ୍ତି। ତମେ କାହିଁକି ଭିତରକୁ ଯାଉନ?
ମୁଁ କାହିଁ ଭିତରକୁ ଯିବି? ମୋର କ'ଣ କାମ?
ଆମେ ଦେଖ।
ଛାଡ଼, ବେକାର କଥା, ବେକାର। ଆପଣମାନେ ଦେଖନ୍ତୁ ଆମେ କ'ଣ ଖାଉଛୁ। ଶୁଖୁଆ ଭଜା, ପଖାଳ, ମାଛ ଭଜା, ଶୁଖୁଆ ଭଜା, ପଖାଳ।
ଦହିବରା।
ଦହିବରା, ଦହିବରା ପୁଣି ସେଇବରା କ'ଣ ଏଡ଼େ ଏଡ଼େ ହେଇଛି।
ତା ମାଂସ।
ହଁ।
ଏ ମଦରଙ୍କର।
ମଦର କର ଖାଇବା ପାଟି। ନା ନା, ମତେ ଦିଅ ଆଗେ। ହଉ, ଆମେ ଖାଇଦେବୁ ଆଗେ। ଦେଖ, ଆକ୍ଚୁଆଲି ଏମାନେ, ମୁଁ ଆଡ଼େ ବୁଲେଇ ବୁଲେଇ, ଏମାନେ ଆକ୍ଚୁଆଲି ମାନେ ଏତେ ଟେନସନ୍ ଦଉଛନ୍ତି।
ଟେନସନ କ'ଣ ଦଉଛି? ମଦର ବୋଲା, ମଦର ନାଇଁ, ମଦର କା ସିଷ୍ଟର, ମାନେ ଶାଶୁ ମାଙ୍କ ସିଷ୍ଟର बोला, हम माछ रखा है, आप राजा को पठाओ और ले जाएगा आके हम।
ଶଳା ମାଛ ପାଉନାହାନ୍ତି, ରହିଲୁ ରହ। ଶଳା ଖାଇବାକୁ ମାଛ ପାଉନାହାନ୍ତି ହେଲା, ଯାଇକି କୋଉଠୁ ଆଣିବେ ଜାଣିଛୁ ମାଛ?
କୋଉଠୁ?
ବାଲିପାଟଣା ଯିବେ ନା ମାଛ ଆଣିବା ପାଇଁ।
ଆରେ, ଭୁବନେଶ୍ୱର ମାଛ କଣ ଅଛି?
ଭୁବନେଶ୍ୱର ମାଛ ନାହିଁ, ଆଉ ଗୋଟେ ଦେଖ ବିକଳି ଅନେଇଛି କେତେବେଳେ।
ଇଏ ତ ଫଳମୂଳ ଖାଇ ଦଉଛି କଣ?
ସେ ଅନେଇଛି କେତେବେଳେ ମାନେ ମାଛଟା।
ସେ କୁକୁର ୱିଥ୍ ଗାଈ, ଗାଈ ୱିଥ୍ ଛେଳି, ଛେଳି ୱିଥ୍ ମଣିଷ, ଚାରିଟା ଯାକ ଅଛି।
ଛୁଆ ତ ବଦନ କି ଏସନ ତପନ କି। ମୁଁ ବି ଯିବି ଆକ୍ଚୁଆଲି, କ'ଣ କହିଲୁ, ଖଣ୍ଡଗିରିରେ ଆକ୍ଚୁଆଲି ବାବା ହେଇକି ବହୁତ ଶୀଘ୍ର ମତେ ନାତ ମାରିବେ ସବୁ।
ଏ ଏମିତି କର, ନା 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 ନା।
ନା, ମୁଁ ଆକ୍ଚୁଆଲି ତାଣ୍ଡବ କରିଛି ବା, ମୁଁ ଆକ୍ଚୁଆଲି ଡାନ୍ସର ନା, ମୁଁ ଜାଣିଛି ତାଣ୍ଡବ ମାନେ କ'ଣ। ତାଣ୍ଡବର ପୁରା କ'ଣ କଲ, ଶିବ ତାଣ୍ଡବ କରିକି ଥୋଇଦେବି। ଆଗରୁ ବହୁତ କଷ୍ଟ ହେଲା, ବହୁତ କଷ୍ଟ ଜାଣିଛୁ, ଏବେ ବି କରିଦେବି।
ଆରେ ସେ ଫଳଟା ଏଇଠି ଆଣ, ସେ ଆଇଁଷ କଥା।
ଏବେ ବି କରିଦେବି, ନୋ ଡାଉଟ୍, ବଟ୍ କ'ଣ କଲେ ଏବେ ଟିକେ ପ୍ରୋବ୍ଲେମ୍ ହବ। ଗଜା ନା ନା, ଆମେ ଆଗରୁ ନାଚିଛୁ, ବହୁତ ଗୀତ ନାଚିଛୁ। ଛାଡ଼, ଆମେ ଚାଲ ଯିବା।
ନାଇଁ, ସେମିତିଆ ଶାଢୀ।
ଭିକାରୀ ମାନେ ମାଛ ଖାଇବାକୁ ପାଉନାହାନ୍ତି, ମାଛ ନେଇକି ଆସିବା।
ଭିକାରୀ କିସ ବା, ଓ ମାଉସୀ ଦେବେ ମାଛ, ସିଏ ପୁଣି ଦେଶୀ ନଈ ମାଛ ଦେବେ, ଆମେ ଖାଇବା।
ହଉ, ଯିବା, ଚାଲ ଯିବା। ନା ନା, ତ କାଳି ହେଇଗଲୁଣି, ମତେ ଆଉ ଭଲ ଲାଗୁନି। ନା ନା, ତୁ କାଳି ହେଇଗଲୁଣି। ଏଇ ପ୍ରଭୁ, ଏଇଟା ଦେଖିକି ମତେ ଡର ମାଇଲାଣି। ତାକୁ କେମିତି ନେଇକି ଯିବା? ତା ଦେଖ, ସିଙ୍ଗେଡ଼ା ସବୁ ଗନ୍ଧଉଛି।
କାଲି ଯାଇଛି ନା, କାଲି ଆଣିଥିଲେ।
ବାବୁନି, ଖାଉନୁ? ବାବୁନି, ଗଜରା ଖା। ଏଇ।
କଣ?
ଗଜରା, ଖଜରା, ଖଜୁ ଖଜୁ। ଆରେ ଜୀବନରେ ଏମିତି କେବେ ବି ଆଜି ଆକ୍ଚୁଆଲି ହେଇନି ଯେମିତି ମୋ ସହିତ ଆଜି ହେଇଛି। ଆପଣମାନେ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ଇଏ ଆକ୍ଚୁଆଲି ମାଛ। ମାଛ କୁଆଡ଼େ ଗଲା? ମାଛ, ମାଛ କାହିଁ? ଏ ଦେଖ ମାଛ, ଦେଖ ମାଛ, ଦାମୀ ମାଛ। ଏଇ ଦାମୀ ମାଛ ପାଇଁ ମୋର 2000 ଟଙ୍କା ଫାଇନ୍। ଏଇ ଦାମୀ ମାଛ ପାଇଁ ମୋ 2000 ଟଙ୍କା ଫାଇନ୍। ଆକ୍ଚୁଆଲି ଆମେ ହେଲମେଟ୍ ପିନ୍ଧି ନଥିଲୁ, ଆମକୁ ସେ ଲୋକଟା ଯେମିତି କଲା।
ଘରେ ଆମର ଚାରିଟା ହେଲମେଟ, ପାଞ୍ଚଟା ହେଲମେଟ ଆମ ଘରେ, କିନ୍ତୁ ଗୋଟେ ହେଲମେଟ ନେଇକି ଯାଇନ।
ଆକ୍ଚୁଆଲି ମନେ ନଥିଲେ, ଏମିତି ହେଇଗଲା। ସେ ଲୋକ ମତେ କହୁଛି, ଓଲା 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 ଓଲା, ତୁ ତା ବେବା କଲା ହେଲା, ତୁ ତା ବେବା କଲା। ଅଶ୍ବିନ ତାପରେ କହିଲା କି ନା ନାଇଁ, ତମେ ତ ଫଟୋ ଉଠେଇଲ, ଆମେ ଭଲ କଥା ହେଲୁ, ତମେ ତ ଫଟୋ ଉଠେଇଲ ଆଉ ଆମେ ତ ଆମର ଫାଇନ୍ ଦେବୁ ନା, ଓହ୍ଲାବେ ତୁ ମତେ କହୁଛି। ତାପରେ ମୁଁ ଏମିତି ଓହ୍ଲେଇ ପଇଲି ହେଲା। ଓହ୍ଲେଇ ପଡ଼ିକି କେମିତି ହଉଥିଲେ କିନ୍ତୁ ଓହ୍ଲେଇ ପଇଲି। ଓହ୍ଲେଇ ପଡ଼ିକି କ'ଣ କଲି, ଏଇ ଯୋଉ ବଡ଼ ବକଚା ଦେଇଥିଲୁ ହେଲା, ସେଇଟାକୁ ଏପଟ ହାତରେ ଧରିଦେଲି। ମାନେ କାଲି ଏତେ ଟେନସନ୍ ଥିଲା, ମାନେ ଆପଣମାନେ ବିଶ୍ୱାସ କରିଦେବେନି, କାଲି ମୁଁ ଭିଡ଼ିଓ ବନେଇ ପାରିଲିନି। ଯାହା ତ ଫାଇନ୍ ପଇଲା ପଇଲା। ଆପଣ ସକାଳୁ ବାପା ଘନ ଘନ କଲ୍ କରୁଛନ୍ତି ହେଲା, ଆଉ ତାଙ୍କ ବାପା ବୋଧେ ଶୋଧିବେ ନା କ'ଣ, ସେଥିପାଇଁ ମୁଁ କଲ୍ ଉଠଉନି। ମୁନି କ'ଣ କହିଲେ ନା କହିନାହାନ୍ତି? ହଁ ବାପା, ଓହୋ, ବାପା କଲ୍ ଉଠଉନାହାନ୍ତି। ମୁଁ କଲ୍ କରିବି ତାହେଲେ, ନ ଶୋଧିବେ ପୁରା। ମାନେ କ'ଣ କହିଲ, ମାନେ ଚାହୁଁନି କାମ କଷ୍ଟ ଦେବା ପାଇଁ କାହାକୁ। ଦେଖିବା, ମୁଁ ଆଉ ଟିକେ ପରେ କଲ୍ କରୁଛି ତାଙ୍କୁ, ସେ କ'ଣ କହୁଛନ୍ତି। ଆକ୍ଚୁଆଲି ମୁନି ଏଇନା କଲ୍ କରୁଛି ତାଙ୍କ ବାପାଙ୍କୁ, ବ୍ୟାକ୍ କ୍ୟାମେରା କରୁଛି, କ'ଣ କହୁଛନ୍ତି, ବ୍ୟାକ୍ କ୍ୟାମେରା କରୁଛି।
ହ୍ୟାଲୋ।
ହ୍ୟାଲୋ ବାବା, ନମସ୍କାର।
ନମସ୍କାର, କଣ କରୁଛୁ?
ଏଇ ଚୁଲି ଲଗଉଛି ଆଉ ରୋଷେଇ କରିବାକୁ।
ଜ୍ୱାଇଁକି ମୁଁ ମନା କରିଥିଲି କଲିକତା ଯିବେନି ବୋଲି, ସେ କେମିତି ଗଲେ?
ତାଙ୍କୁ କହୁନ, ମତେ ସବୁବେଳେ ସମସ୍ତେ ଗାଳି କରୁଛୁ, ତାଙ୍କୁ କିଛି କେହି କହୁନ।
କିଏ ଦେ କହୁଛୁ ଫୋନ?
ହ୍ୟାଲୋ।
ହ୍ୟାଲୋ।
ହଁ।
ତମକୁ ମନା ହେଇଥିଲା କଲିକତା ଯିବେନି ବୋଲି, ତମେ କେମିତି ଗଲ?
ଆଉ ସେ ପଳେଇଥିଲୁ, ଗୋଟେ କାମ ଥିଲା ତ।
କଣ ପଳେଇଥିଲ କାମ ଥିଲା? ତମକୁ ଜାଣିବାର ଜ୍ଞାନ ଅଛି ଟିକେ ଅବସ୍ଥାରେ ତମେ କେମିତି ଛାଡିକିରି ଗଲ?
ହଁ।
ଲୋକ ସମାଜରେ ଏମିତି ଚଳନ୍ତି?
ଆଉ ଭୁଲ ହେଇଗଲା, ଆଉ କଣ କହିବି?
କଣ ଭୁଲ ହେଇଗଲା? ଏମିତି ଭୁଲ, ଜଘନ୍ୟ ଭୁଲ, ଏଗୁଡ଼ା କଣ ଠିକ କଥା?
ନାଇଁ, ମୁଁ ଭାବୁଥିଲି, ତାପରେ ତା ଅଣ୍ଟା ପେନ୍ ହେଲା, ଭାବୁଥିଲି ଯିବିନି ବୋଲି, ଆଉ ଏମିତି ପ୍ରୋବ୍ଲେମ ହେଇଯିବ ମୁଁ ଜାଣିନଥିଲି।
ତମେ ଏଗୁଡ଼ାକ ଭଲ କାମ କରୁନ।
ହଉ ଛାଡ, ରାଗନି ଆଉ।
ହାତରେ ଭୁଲ କରୁଛ, କଥା ଭୁଲ ହଉଛି ଏଗୁଡ଼ାକ। ରାତି ବିକାଳି କଣ ହେଇଥାନ୍ତା? କଣ ଗୋଟେ କିଏ ଥିଲା ସେଠି?
ହଁ, ଆଉ କେମିତି ଅଛ କହ, ଛାଡ।
ଅଛି କଣ ସେମିତି ତ ଅଛି ଆଉ।
ଆଉ ଖାଇଛ ନା ଖାଇନ?
ଆଁ?
ଖାଇଛ ନା ଖାଇନ?
ଭାତ ଖାଇଥିଲେ।
ଓହୋ, ଆଉ ମମି?
ମମି ସାର୍ କୁଆଡେ ଯାଇଛି ଆଉ ସେପଟ ଆଡ଼ିକି ଆଉ।
ଓହୋ, ନାଇଁ, ଆଉ ଭୁଲ ହବନି, ଆଉ କଣ କହିବି?
ଆଁ?
କହିଲେ ଆଉ ସେ ଭୁଲ ହବନି ଆଉ।
ନାଇଁ, ଆଉ ବିଲକୁଲ ସେ ଭୁଲ କରିବନି, ଭୁଲ ମୁଁ ଶୁଣିବି।
ହଁ, ଆଉ ତମେ ରାଗନି।
ହଁ, ଆଉ କ୍ଷମା ଦିଆ ହେଲା, ଆଗକୁ ଦିଆ ହବ।
ହଁ, ହଉ। ମୁଁ କହିଲି କଣ ପାଇଁ ରାଗିଛନ୍ତି, ଦେଖିଲା ଏଇଥିପାଇଁ।
ଆଉ ଏଇ ଗୋଟେ କେମିତି ତମେ ଗଲ, କୋଉ ହିସାବରେ କଲିକତା?
ହଁ।
କିଛି କହିବନି ବୋଲି ତମକୁ।
ନାଇଁ, ତମେ କଲ୍ କରିଥିଲ ଯେ ମୋର ସେ ନେଟୱାର୍କ ପାଉନଥିଲା ତ ମୁଁ କଲ୍ ଉଠେଇ
କେତେ କଲ୍ କଲି, ଉଠେଇଲନି କଲ୍ ଆଉ।
ହଁ।
ସେଇ ବର ଉଠେଇଥିଲେ ଯାହା କହୁଥାନ୍ତି, ରାଗିଥିଲି ଜୋର, ଫୋନ ଉଠେଇଲନି।
ଓହୋ।
ନେଇଥାନ୍ତ ସେଇ ଟାଇମରେ ଫୋନ ଉଠେଇଥିଲେ।
ହଁ, ରହିଲି।
ହଉ।
ପ୍ରଭୁ, ମୋ ଦେହ କଣ ହେଇଗଲା। ତୁ ତ କିଛି କାମ ଧନ୍ଦା ନାହିଁ।
କାମ ଧନ୍ଦା ନାହିଁ କଣ ବା? ତମେ ଭୁଲ କରିବ, ତମ ପାଇଁ ମୁଁ ସବୁବେଳେ ଶୁଣିବି?
ଖାଇଛୁ କଣ? ଭୋକ ଲାଗିଲାଣି। ହଁ, ଆପଣମାନଙ୍କୁ ଆଉ ଗୋଟେ କଥା କହିବାର ଅଛି ମୋର, ହେଲା। ଧନ, ମତେ ଯୋଉ କହିଥିଲେ ପ୍ରାଙ୍କ କରିବା ପାଇଁ, ହେଲା, ମତେ ଯୋଉ କହିଥିଲେ ପ୍ରାଙ୍କ କରିବା ପାଇଁ, ମୁଁ ଏଇଟା ମଜା ଗୋଟେ କରିଥିଲି। ସେଇଟା କଣ କହିଲି, ମାନେ ହେଭି, ଏତେ ହେଭି ବି କରିନଥିଲି। ସମସ୍ତେ ଜାଣିଥିଲେ ମୁଁ କୋଲକାତା ଯାଉଛି ବୋଲି। ଜାଣିଥିଲେ କି ନାଇଁ? ଜଣେ ମତେ ରୋଷ୍ଟ କରିଛି, ହେଲା। ଏମାନଙ୍କୁ ସାବାଡ କରିବା ପାଇଁ ଗୋଟେ ଉଦ୍ୟମ, ତା ଦେହରେ ଟିକେ ସେ ସୋଦା ସୋଦି କରୁଛି। ଛୁଆ ପେଟରେ ଅଛି। ଆରେ, ଆମ ଛୁଆ ପେଟରେ ଥାଉ କି ଯାହା ପେଟରେ ଥାଉ, ତୁ କେମିତି ଆଇଲେ ଇଆଡେ? ବା, ବଢିଆ ଦେଖାଯାଉଛି, ନଜର ନ ଲାଗିବ।
ଆଇରିକା।
ଛୁଆ ପେଟରେ ଅଛି, ହେଲା। କଣ କହୁ ଶୁଣୁ, ଛୁଆ ପେଟରେ ଅଛି ଆଉ ଏଇ ଟାଇମରେ ମାନେ ପୁରା ଅଭଦ୍ର ଭାଷା ପୁରା କହୁଛି, ହେଲା। ରୋଷ୍ଟ କରିକି ମତେ ପୁରା ଡାଇରେକ୍ଟ ମେନସନ ମାରିଦେଇ, ସେ ଭାବୁଛି ମୁଁ ଦେଖିବି ବୋଧେ ତା ଭିଡିଓ, ହେଲା, ମୋ ନାଁରେ ପକେଇବ, ମାନେ ମତେ ସେ ବାଟକୁ ଆଣିବ ମୋ ନାଁ ରୋଷ୍ଟ କରିକି।
ବାଟକୁ ଆଣିବ?
ହଁ।
ଏ ସେ କିଏ କି? ସେ ତ ଆମ ଘରର ମେମ୍ବର।
ସେ ବା ଛାଡ଼। ଶୁଣୁ ଶୁଣୁ ଶୁଣୁ, ଏ ନା ନା, ଶୁଣୁ ଶୁଣୁ, କଥାଟା ଶୁଣୁ, ହେଲା। ମତେ ମେନସନ ମାରିଦେଲେ ମୁଁ ତ ଭିଡିଓକୁ ଜମା ପଶିବିନି। ଆଉ ଯୋଉ ଉଦ୍ୟମ କଣ, ଆମକୁ ବାଟକୁ ଆଣିବ, ଆମକୁ ବାଟକୁ, ଆମେ ବାଟରେ
କଣ ଅବାଟରେ ଅଛୁ, ତମକୁ ବାଟକୁ ଆଣିବ?
ଭାଇ, ଆମ ସେଇଟା ନୁହେଁ, ଯୋଉଟା ଥିଲା ସବୁ ସେଇଟା କଣ କହିଲୁ, ଗୋଟେ ମନୋରଞ୍ଜନ ପାଇଁ ଥିଲା। ତା ଦେହରେ ଆମେ କଣ କଲୁ, ଛୁଆ ପ୍ରତି କିଛି କଣ କଲୁ, ମାନେ ଅନିଷ୍ଟ କରୁନୁ, ବୁଝିଲୁ? ଆଉ ତୁ ଆମକୁ ବାଟକୁ ଆଣିବୁ, ଆମେ ବାଟୁ କହିଲେ ଆମେ ବାଟକୁ ପଳେଇ ଆସିବୁ। କେତେ ରୋଷ୍ଟ ହେଇଛି ଆମ ପାଇଁ, ଆମ ଉପରେ, ହେଲା। ଆମେ କିନ୍ତୁ ସେଇଆକୁ ସେଇଆ କାହିଁ ବି ଆମେ କାହା କଥା ଶୁଣୁ, ବୁଝ, କାହିଁ ଆମେ କାହାକୁ ଆମ ଆମର
ଇଏ ଭାରି ତୁ ନିଜେ ଅବାଟରେ ଥିବ, ସମସ୍ତେ ବାଟକୁ ଆଣିବ।
ସେ ବା ଭଦ୍ର ଚୋଦ୍ର ଗୋଟେ ଦେଖିନୁ, ଭଦ୍ର ଚୋଦ୍ର ଗୋଟେ ଗୋଟେ।
ଯୋଉମାନେ ଅତି
ଆଉ ଆଜି ତ ବାପାଙ୍କ ସହ କଥା ହେଇଗଲି, ବାପାଙ୍କ ସହ କଥା ହେଇଗଲି। ମୁଁ ଜାଣିନଥିଲି ଏତେ ଭୁଲ ହେଇଯିବ ବୋଲି ମୋ ଦ୍ୱାରା। କଣ ଆପଣମାନଙ୍କୁ କହିବି, ବାପା ଏତେ ଶୋଧିବେ ବୋଲି ମୁଁ ଜାଣିନଥିଲି। ମତେ କାଲିଠୁ କଥା ହେବେ ହେବେ କହୁଥିଲେ, କିନ୍ତୁ ମୁଁ ଜମା ବି କଥା ହଉନଥିଲି। ମୁଁ ଜାଣିଛି ଡରିକି ଏଇଆ ହିଁ ପ୍ରୋବ୍ଲେମ୍ ହବ, ବୁଝିପାରିଲେ?
ମୁଁ ତମକୁ କହୁଛି, ମୋ କଥା ଶୁଣିଲନି।
ମୁଁ ଜାଣିଛି। ଆଉ ମମିଙ୍କ ସହିତ ବି ମୁଁ କଥା ହେଇନି। ସେଦିନ ଯାହା ଲାଷ୍ଟ ଟାଇମ୍ କଥା ହେଇଥିଲି। ଯିଏ ଯାହା ରୋଷ୍ଟ କରୁଛ କର, ମୋର ଗୋଟେ ପରସେଣ୍ଟ ଫରକ ପଡ଼ୁନି। ମୁଁ ପ୍ରାଙ୍କଟା କରିଥିଲି, ମାନୁଛି ପ୍ରାଙ୍କଟା କରିଥିଲି, ମୁଁ କିଛି ଭୁଲ କରିନି ରେ ଭାଇ ସେଥିରେ, ବୁଝିଲୁ? ମୋ ଅଡ଼ିଏନ୍ସ ମାନେ ଯାହା କହିବେ ମୁଁ ସେଇଆ କରିବି। ମୁଁ ମାନୁଛି ସେଇ ଏଇ ଟାଇମ୍ରେ ଆଉ ଅଧିକାଂଶ ଜାଣିଛନ୍ତି କି ମୁଁ କୋଲକାତା ବି ଯାଉଥିଲି।
କୋଲକାତା ଯାଉଛନ୍ତି ବୋଲି ସେ ଆଗରୁ ବି କହିଥିଲେ କି ମୁଁ କୋଲକାତା ଯାଉଛି।
କହିଥିଲି। ସିଏ ଆମକୁ ସୁଧାରିବ, ସିଏ ଆମକୁ ସୁଧାରିବ। ଆରେ ଭାଇ, ମନେ ରଖିଥା।
ବହୁତ ଆଗରୁ ଜାଣିଥିଲେ। ସମସ୍ତେ ମାନେ ମାସ ଆଗରୁ ଆମେ କହୁଛୁ ବ୍ଲଗ।
ଏ ଛାଡ଼ ଛାଡ଼ ଛାଡ଼, ତୁ ତୋ କଥାରେ ଆମେ ପୁରା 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 ଚେଞ୍ଜ ହେଇଗଲୁ।
ଚେଞ୍ଜ ହେଇଗଲେ।
ଏ ଝିଅ ଗୋଟେ ଆସିକି ଠିଆ ହେଇଛନ୍ତି ବାଟରେ। ଆପଣମାନେ କୁକୁର ଗୁରା ଦେଖନ୍ତୁ, ଦେଖନ୍ତୁ, ସେ ଛୁଆ ଗୁରା କେମିତି ହଉଛନ୍ତି ଖାଲି। ଆରେ, ଆଉ ଗୋଟେ ମରିଗଲା ବୋଧେ ନା କଣ? ଆଉ ଗୋଟେ ମରିଗଲା ବୋଧେ। ତାଙ୍କ ଦେହରେ ଗୋଟେ ଅଲଗା ଟାଇପର ପୋକରେ ସେ ମଜିବ ମଜିବ। ତାକୁ ଛାନା, ତାକୁ ଛାନା, ଆକୁ ଛାନା, ଆକୁ ଛାନା, ଆକୁ ଜମା ବି ଛାନା, ପୋତା ମୁହାକୁ ଜମା ବି ଛାନା। ଚାଲ ତୁ ଚାଲ, ନେ କଥା ନେ, ବାବାଙ୍କ ସହ କଥା ନେ ନେ। ହାଲୋ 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 ହାଲୋ, ଶଳା ହାରାମି କବା ଦେଇଦେ। ଆଉ ଆଜି ଆକ୍ଚୁଆଲି ସକାଳୁ ସକାଳୁ ମୋ ମୁଡ଼ଟା ପୁରା ଖରାପ ଥିଲା। କାରଣଟା କାଲିଠୁ ମୁଁ କହିଦେଇଛି, ମୋ 2000 ଟଙ୍କା ଫାଇନ୍ ପଡ଼ିଯାଇଛି। ଆଉ କ'ଣ କହିବି ଆପଣମାନଙ୍କୁ? ମୁଁ ଆଉ ଟିକେ ପରେ ଆସୁଛି। ସବୁ ଶୋଇଛନ୍ତି, ଆଉ ସବୁ ଖଟିଆ ମାରିକି ଶୋଇଛନ୍ତି। ସେ କ'ଣ ନେଇ ଆସୁଛି ଏଗୁଡ଼ା ସବୁ? ନାଇଁ, କେବେକାର ଏଇଟା? କ'ଣଟା? ଚାଟ୍ ଖାଇଲୁ ନା ମାମା? ନଷ୍ଟ କଲୁ 60 ଟଙ୍କାର। ଆମର ଆକ୍ଚୁଆଲି ଆଜି ସକାଳୁ ସବୁ ୱାସିଂ ମେସିନ୍ ଖରାପ ହେଇଯାଇଛି, ଖରାପ ହେଇଯାଇଛି ପରା। ଆଉ ଏବେ ଠିକ ଅଛି ତ?
ଇଏ ଯେତେବେଳେ ଯାହା ହେଲେ ସବୁ ମୋ ନାଁ ଦଉଛନ୍ତି।
ତା ନାଁ କାହିଁ ଦଉଛି? ଆରେ ଏବେ ଜଷ୍ଟ ଏବେ, ଆରେ ଏବେ ଯୋଉ ତାଙ୍କ ବାପାଙ୍କ ସହ କଥା ହଉଥିଲି, ହେଲା, ତାଙ୍କ ବାପା କହିଲେ ତୁ ଏଇ ତମେ ଏଇ ଟାଇମରେ କାହିଁକି ଆମ ଝିଅକୁ ଛାଡ଼ିକି ଗଲ କୋଲକାତା, ହେଲା, କହିକି ରାଗୁଥିଲେ, ମାନେ ଭୟଙ୍କର ସୁଦ୍ଧା। ଆଁ?
ଭଲ କହିଲେ।
କ'ଣ ଭଲ କହିଲେ? ଆପଣ ଏଇ ଜିନିଷଟା ଖାଲି ଦେଖନ୍ତୁ, ମୋ ମନ ପୁରା ଖୁସି ହେଇଯାଉଛି। ତାକୁ ମୁଁ ସେ ପୋଷ୍ଟରରୁ କାଟିକି ଲଗେଇ ଦେଇଛି। ମୋ କାମ ହରା ସେଇଆ ମାନେ, ମୋ କାମ ହରା ସେଇଆ ମାନେ କ'ଣ? ତୋତେ ଏକ୍ସପ୍ରେସନ୍ ଦେବା ପାଇଁ କୁହାଯାଉଛି, ତୋର ଏକ୍ସପ୍ରେସନ୍ ଜମା ବାହାରୁନି।
ବା।
କ'ଣ କ'ଣଟା କ'ଣଟା? ଆଉ ତ ଜୋର କଣ? ଓ ମାମାର ଆଜି ୱାସିଂ ମେସିନ୍ କାମ ଦଉନି ଲୋ, ମାମାର ମୁଣ୍ଡ କାମ ଦଉନି। ହଁ ହଁ, ଠିକ ହେଇଗଲା। କେମିତି ଠିକ ହେଲା?
ଆଣ୍ଟି କଲେ।
ହଁ, ସେ ଜାଣିଛନ୍ତି ନା ୱାସିଂ ମେସିନ୍, ସେ ଆମେ ଜାଣିନୁ। କ'ଣ ଖାଉଛୁ ଛୁଆ? କାଲିର ଚାଟ୍? ହେଁ, ଏରା ସବୁ ଲସ୍ କରୁଛ ସବୁ ତମେ।
ଗରମ କରୁଛି।
ଆଉ ହଁ, ଆଉ ବେବି ପାଇଁ କେତେ ଖୁସି ତୁ?
ମୁଁ ତ ପୁରା ବହୁତ ଖୁସି ଅଛି।
ଆଉ ଦୟାକରି ସମସ୍ତଙ୍କୁ ମନା କର କି କେହି ଆମକୁ ତ ଶୋଧୁଛ ଶୋଧୁଛ, ବେବି ବିଷୟରେ କେହି କିଛି କୁହ
କେହି କିଛି କୁହନ୍ତୁନି ପ୍ଲିଜ। ଆମକୁ ଯେତେ ଶୋଧିବାର ଅଛି ଶୋଧନ୍ତୁ, କାହିଁକିନା ଆମକୁ ତ ଏମିତିରେ ବି ଶୋଧୁଛନ୍ତି।
ସମସ୍ତେ।
ସମସ୍ତେ, ଏମିତି କିଏ ବି ନାହିଁ ଯିଏ ଛାଡୁଥିବ।
ଆମ ଫରକ ପଡ଼ୁନି, ଶୁଣିଲେ ଫରକ ପଡ଼ୁନି, କିନ୍ତୁ ଛୁଆ ବିଷୟରେ କିଛି କହିଲେ ବହୁତ ଫରକ ପଡ଼ୁଛି।
ଫରକ ପଡ଼ିବ।
ହଁ, କାରଣ ଆମେ ଜାଣିଛୁ ସେ ହଁ, କେତେ କଷ୍ଟରେ ଆମେ ତାକୁ ରଖିଛୁ, କେତେ କଷ୍ଟରେ ସେ ରହିଛି ଆମେ ଜାଣିଛୁ।
ଜିଗର କା ଟୁକଡ଼ା ସେ।
ଛାଡ଼, ଖାଇଦେ ଏଗୁଡ଼ା, ଖା ଯେ ଏଗୁଡ଼ା ବେଶୀ ଖାନା। କ'ଣ କଲୁ, ଦେହ ବେଶୀ ଖରାପ ହେବ, ପୁରା ଦେହ ପୁରା ଖରାପ ହେଇକି ପୁରା ବାମ୍ଫ ବାହାରିଯିବ, ଜାଣିଛୁ ନା? ବାପା ରାଗିବନି କେବେ ଭାବିନଥିଲି। କେବେଠୁ କଲ୍ କରିଥିଲେ?
3-4 ଦିନ ହେଲାଣି।
ମୁଁ ଉଠଉନି ଜମା ସେଇଥିପାଇଁ। ଓକେ, ଆଉ ମୁଁ ଯାଉଛି ଏବେ ଖାଇବି। ଆକ୍ଚୁଆଲି ଆମେ ଖାଇନୁ କେହି। ଆଉ ଆପଣମାନଙ୍କୁ ଦୟାକରି ରିକ୍ୱେଷ୍ଟ କରୁଛୁ ଗୋଟାଏ କଥା।
ଧର ତମର ମାନେ ଗୋଟେ ଡ୍ରିମ୍ ପୁରା ଅଧା ରହିଗଲା ନା, ମୋନାଲି ଯାଇଥାନ୍ତ।
ସେମିତି କିଛି ମୋ ଡ୍ରିମ୍ ନୁହେଁ। ମୋତେ କୁଆଡ଼େ ବୁଲିବାକୁ, ମୁଁ ତ ଏମିତିରେ କ'ଣ କହିଲ, ଲୋକ ଦେଖି ଆଣିବା ମୋତେ ଜମା ପସନ୍ଦ ନୁହେଁ। ଖାସ୍ କରିକି ମୁଁ ଯାଇଥିଲି କୋଲକାତା, ମୋର କାମ ଥିଲା। ଆଉ ଗୋଟେ କଥା ରହିଲା, ମୁଁ ଆପଣମାନଙ୍କୁ କହୁଛି, ଯାହା ବନଉଛ ବନାଅ, ଭିଡ଼ିଓ ବନାଅ, ଆଉ ଟିକେ କ'ଣ କହିଲ, ମାନେ ନିଜ ଇଏରେ ଟିକେ ରହିକି ଟିକେ କ'ଣ କହିଲ, ମାନେ ଥମ୍ବନେଲ୍ ଲେଖ ହେଲା। ଛୁଆ ଅଛି, ଇଏ ଅଛି, ଆରେ ଆମ ଛୁଆ ଅଛି, ତୋର କ'ଣ ପାଇଁ ଏତେ ପଡ଼ୁଛି? ଆମ ଛୁଆ ତ ଆମ ପାଖରେ ଅଛି, ତୋ ପାଖକୁ ଯାଇଛି କି? ତ ଦୟାକରି ବେବି ବିଷୟରେ କେହି ବି ଖରାପ ୱାର୍ଡ଼ କରନି। ଆଉ ଗୋଟେ ସେଦିନ ତ ଜଣେ କହିଲା କି ନା ନାଇଁ, ଯେଉଁ କଥା କହିଲା ମୋ ମୁଡ଼ଟା ଖରାପ ହେଲା। ଜଣେ ଟେନସନ୍ ମାଇଣ୍ଡରେ ଅଛନ୍ତି ହେଲା, ଜଣେ ଟେନସନ୍ ମାଇଣ୍ଡରେ ଅଛନ୍ତି ବେବିକୁ ନେଇକି, ଆମେ ନିଜ ବେବିକି ନେଇକି ଟେନସନ୍ ମାଇଣ୍ଡରେ ଅଛୁ ହେଲା, ସିଏ ଭାଇ ଆଉ ଟେନସନ୍ ଦେଉଛି।
ମୁଁ ତ ରାଗିଗଲି ପୁରା ତାଙ୍କୁ, ସତ କଥା।
ମୋ ରାଗ ପୁରା ଛିଡ଼ିଗଲା ସିରିୟସଲି। ମାନେ ମୁଁ ଭାବିଲି, ମୁଁ କହିଲି ଆରେ ଏମିତି କ'ଣ କଥା ଗୋଟେ ଛୁଆକୁ ନେଇକି ବି ଛାଡ଼ୁନ ୟାର ତ, ମାନେ ଆଉ କ'ଣ। ହଉ, ମୁଁ ନେଇ ଖାଉଛି ଏବେ, ସେ ଖାଇଦଉ। ଇଏ କ'ଣ ମୁଣ୍ଡ ଏମିତି ଅଛି, ରୋଗ ହେଇଯାଇଛି? ହଁ, କ'ଣ ମା ସେଦିନ କହିଲା, ଆଉ ଗୋଟେ ବଡ଼ କଥାଟା ମନେ ପଡ଼ିଲା ତ ମୁଁ ସେଥିପାଇଁ ଭିଡ଼ିଓ କଲି। ମା ସେଦିନ କ'ଣ କହିଲା, ଖଲାସ ହେଇଯାଉ। ଓକେ ଏଭ୍ରିୱାନ୍, ସମସ୍ତଙ୍କୁ ରହିଲି, ଜୟ ଜଗନ୍ନାଥ, ଟାଟା। ଆଉ ପ୍ଲିଜ୍ ଦୟାକରି କେହି ବେବି ବିଷୟରେ କିଛି କୁହନି ୟାର, ଦୟାକରି ଗୋଡ଼ ହାତ ଧରୁଛୁ ତମର ଆମେ। ଆଉ ଆମେ ପ୍ରାଙ୍କ କରିଥିଲୁ, ସେଇଟା ଅଡ଼ିଏନ୍ସଙ୍କ ମାନଙ୍କ ଥିଲା, ବଟ୍ କ'ଣ କହିଲେ, ଏତେ ହାର୍ଡ଼ ପ୍ରାଙ୍କ ବି ଆମେ କରିନୁ। କରିଛୁ କି? ତମମାନଙ୍କୁ ହାର୍ଡ଼ ଲାଗୁଥିଲା ଯେଉଁମାନେ ଜାଣିନ କି ମୁଁ କୋଲକାତା ଯାଉଛି ବୋଲି।
ଯାଉଛନ୍ତି ବୋଲି ସମସ୍ତେ ଜାଣିଛନ୍ତି।
ଆଉ ତାପରେ ଆଉ ଯିଏ ମୋଠୁ ଭ୍ୟୁ ନେବ ତାକୁ ବି ଆମେ କ'ଣ କହିବା? ଯିଏ ଆମଠୁ ଭ୍ୟୁ ନେବ ତାକୁ ଆମେ କିଛି କହିପାରିବୁନି। ଛାଡ଼, ରହିଲି, ଦେଖା ନେକ୍ସଟ ବ୍ଲଗ୍ରେ, ଟାଟା।